ସେ ସମ୍ପର୍କରେ ଅଲରେଡ଼ି ଆମର ଯେଉଁ ପ୍ରୋହିବିଟରୀ ଅର୍ଡ଼ର ଅଛି, ଆମର 163 ସେକ୍ସନ୍, ସେଟା ଅଲରେଡ଼ି ବଳବତ୍ତର ଅଛି, କାଲି ରାତି ପର୍ଯ୍ୟନ୍ତ ରହିବ। ଆମେ ଦେଖିଲୁ, ଯେହେତୁ ସିଚୁଏସନ୍କୁ ଅବଜର୍ଭ କରୁଛୁ, ଆମର ବି ପୋଲିସ ଚାରି ପ୍ଲାଟୁନ୍ ପୋଲିସ ସେଠି ଡିପ୍ଲୟ ଅଛନ୍ତି। ଆଜି ବି ଆମର ସିଚୁଏସନ୍କୁ ବେସ୍ କରିକି ଆମର ଗୋଟେ ଶାନ୍ତି କମିଟି ଗଠନ କରାହେଇଥିଲା ଏବଂ ସେ ମିଟିଂ ଏବେ ପରିସମାପ୍ତି ଘଟିଲା। ସେଥିରେ ଆମର ମାନ୍ୟବର ମନ୍ତ୍ରୀଙ୍କର ପ୍ରତିନିଧି, ଏମ୍ପିଙ୍କ ପ୍ରତିନିଧି, ଆମର ଜିଲ୍ଲା ପରିଷଦ ଭାଇସ୍ ଚେୟାରପର୍ସନ, ଆମର ବ୍ଲକ ଭାଇସ୍ ଚେୟାରପର୍ସନ, ସମସ୍ତ ଆମର ବୁଦ୍ଧିଜୀବୀ ଥିଲେ ଉଭୟ କମ୍ୟୁନିଟିର। ତେଣୁ ଏଇଟା ଡିସାଇଡ଼ ହେଲା ଯେ ଶାନ୍ତି ବଜାୟ ରହିବ ଆଉ ଯେଉଁମାନେ ଶାନ୍ତି ଭଙ୍ଗ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବେ ସୁଦ୍ଧା ଆରାଉଣ୍ଡ ପାଖାପାଖି 7 ଜଣଙ୍କୁ ବି ଆରେଷ୍ଟ କରିଦିଆଗଲାଣି। ଆଉ ଯେଉଁମାନେ ବି ଏଗନେଷ୍ଟରେ ଆମ ଏଭିଡେନ୍ସ ପାଇବୁ, ସେ ଅନୁସାରେ ଡାଇରେକ୍ସନ୍ସ ବି ଅଛି ପୋଲିସକୁ, ସେମାନେ they will continue and patrolling ଆଉ ଅନ୍ୟ ଯେଉଁ ଯାହା ଅଛି ପ୍ରୋହିବିଟରୀ ଯେଉଁ ଆକ୍ସନ୍ସ ଅଛି, ସେଗୁଡ଼ାକ ସବୁ ସେମାନେ କରିବେ।
ସାର୍, ଯୋଉ ଅଭିଯୋଗ ହଉଛି ସାର୍?
ଆଲୋଚନା ହେଇଥିଲା, ଯେହେତୁ ଗୋଟେ ଆକ୍ସନ୍ ହେଇଛି, ନିଶ୍ଚିତ ଭାବେ କିଛିଟା ରିଆକ୍ସନ୍ କେଉଁଠି ଜାଗାରେ ହେବ। ତେଣୁ ତାକୁ ପ୍ରତିହତ କରିବା ପାଇଁ ଅଲରେଡ଼ି ଆମର ପୋଲିସ ଆଡମିନିଷ୍ଟ୍ରେସନ ଆଲର୍ଟ ଅଛି। ଆମେ ସିଚୁଏସନକୁ ଅବଜର୍ଭ କରୁଛୁ। Thank you.
Sir, ଏଇ ଶାନ୍ତି କମିଟି
ନିଶ୍ଚିତ ଭାବେ ଶାନ୍ତି ଫେରି ପାଇବ। ଆମେ ସବୁ ଜାଗାରେ ଯେଉଁଠି ବି ଆପଣ ଦେଖୁଛନ୍ତି କିଛି ଡିଷ୍ଟର୍ବାନ୍ସ ହେଉଛି, ଆମେ ଏଥିପାଇଁ କରୁଛୁ ଯେ କନଫିଡେନ୍ସ ବିଲ୍ଡିଂ ମେଜର ହିସାବରେ ଏଇଟା ଗୋଟେ ୱାନ୍ ଫ୍ୟାକ୍ଟର। ତେଣୁ ନିଶ୍ଚିତ ଭାବେ ଏଇଟା ଫଳପ୍ରଦ ହେଉଛି ଏବଂ ଆଗକୁ ବି ନିଶ୍ଚିତ ହେବ।